ଜଗଦାନନ୍ଦକନ୍ଦାୟ ପ୍ରଣତାରତିହରାୟ ଚ କ୍ରନ୍ତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଗୋପାଂ ମଧୁରାଂ ଗାବୋ ମଧୁରଂ ଯଷ୍ଟି ମଧୁରଂ ସୃଷ୍ଟି ମଧୁରଂ। ଗୋପା ମଧୁରା ଗାବ ମଧୁରାಂ, ଗୋପା ମଧୁରାಂ ଗାବ ମଧୁରାಂ, ଯଷ୍ଟି ମଧୁରାಂ ସୃଷ୍ଟି ମଧୁରାಂ, ଯଷ୍ଟି ମଧୁରାಂ ସୃଷ୍ଟି ମଧୁରಂ, ଦଲିତଂ ମଧୁରಂ ଫଲିତଂ ମଧୁରಂ, ଦଲିତଂ ମଧୁରಂ ଫଲିତଂ ମଧୁରಂ, ମଧୁରାଧିପତେ ଅଖିଲଂ ମଧୁରಂ, ମଧୁରାଧିପତେ ଅଖିଲଂ ମଧୁରಂ,
ମଧୁରାଧିପତେ ଅଖିଳଂ ମଧୁରಂ, ମଧୁରାଧିପତେ ଅଖିଳଂ ମଧୁରಂ।
ହରି ବୋଲ। ଗୀତ ମଧୁରା ପୀତ ମଧୁରା, ଗୀତ ମଧୁରା ପୀତ ମଧୁରಂ, ଭୁକ୍ତ ମଧୁରಂ ସୁପ୍ତ ମଧୁରಂ, ଭୁକ୍ତ ମଧୁରಂ ସୁପ୍ତ ମଧୁରಂ, ଗୁପ୍ତ ମଧୁରಂ ତିଲକ ମଧୁରಂ, ଗୁପ୍ତ ମଧୁରಂ ତିଲକ ମଧୁରಂ, ମଧୁରାଧିପତେ ଅଖିଲଂ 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 ମଧୁରಂ। ପ୍ରେମମୟ ଭାବ ସାଗରରେ ବୁଡ଼ି ଯାଉଥିଲା ବେଳେ ଯେଉଁ ମହାପ୍ରଭୁ କୋଳେଇ ନିଅନ୍ତି, ସେ ଅନାଥର ନାଥ କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଏ ପବିତ୍ର ପୁଣ୍ୟତିଥିରେ ଗରୁଡ଼ ପୁରାଣକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଧମ କିଞ୍ଚନ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଏକ ମୋକ୍ଷର ମାର୍ଗର କଥାକୁ ଶ୍ରବଣ କରିବେ ଗରୁଡ଼ ପୁରାଣ ମାଧ୍ୟମରେ, ଯେଉଁ କଥାକୁ ଭଗବାନ ସଚ୍ଚିଦାନନ୍ଦ ଆନନ୍ଦ କନ୍ଦ ସ୍ୱରୂପାନନ୍ଦ ଶ୍ରୀମଦ୍ ମହାପ୍ରଭୁ ଗୋବିନ୍ଦ ବିଷ୍ଣୁଲାଲ ଭଗବାନ ଗରୁଡ଼ ମହାରାଜ ଭକ୍ତଙ୍କୁ କହୁଛନ୍ତି, ଆଜି ଆପଣ କିଭଳି ଭାବରେ ଅନେକ ପାପ କର୍ମରୁ ପ୍ରାୟଶ୍ଚିତ କର୍ମ କରିବେ, କେମିତି ମୁକ୍ତି ପାଇବେ। ତେବେ ଇଏ ତ ଆମେ ଗତ ଅଧ୍ୟାୟରେ ବର୍ଣ୍ଣନା କରିଥିଲେ, ପ୍ରଥମ ପ୍ରାୟଶ୍ଚିତ କର୍ମ ହେଉଛି ବିଷ୍ଣୁ ସ୍ମରଣ କରିବେ, ଅର୍ଥାତ୍ ପ୍ରାୟଶ୍ଚିତ ବୋଲେ କ୍ଷମା ମାଗିବେ, ବିଷ୍ଣୁଙ୍କୁ ସ୍ମରଣ କରିବେ। ଆଉ ଦ୍ୱିତୀୟ କଥା ହେଲା ଶାଳଗ୍ରାମ ପୂଜନ ବ୍ରାହ୍ମଣଙ୍କ ଘରେ, ଆଉ ଯେତିକ ଆହୁରି ଜାତି ରହିଛନ୍ତି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ସମସ୍ତେ କ'ଣ କରିବେ ନା ତୁଳସୀ ବୃକ୍ଷକୁ ସଦା ସର୍ବଦା ପୂଜନ କରିବେ, ପ୍ରାତଃ ସନ୍ଧ୍ୟାରେ ପୂଜନ କରିବେ, ଅର୍ଚ୍ଚନ କରିବେ। ଆଜି ଏକ ଅପୂର୍ବ କଥା, ଯେଉଁ ପ୍ରାୟଶ୍ଚିତ କର୍ମକୁ ଆପଣ କରିଲେ ଆପଣ ଅନେକ ଜନ୍ମର ପାପରୁ ମୁକ୍ତି ପାଇବେ। ବୋଲେ ସଚ୍ଚେ ଦରବାର କି। ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ।
ଜୟ।
ସେ କ'ଣ ଏଠି କ'ଣ କହୁଛନ୍ତି ସ୍ୱୟଂ ଗରୁଡ଼ ଲାଲଙ୍କୁ ଭଗବାନ, ଯେ କି ଏସବୁ କର୍ମ କରିସାରିଲା ପରେ ତୁ କ'ଣ କରିବୁ ନା ତୁ ଦୀକ୍ଷା ନେଇଥାନ୍ତୁ, ଦୀକ୍ଷା ନେବୁ। ଆପଣ ପିଲାଟି ବେଳୁ ଯୌବନ ସମୟ ପର୍ଯ୍ୟନ୍ତ ଆପଣ କ'ଣ କରିତ ନା ଶିଖି ଆସିଛନ୍ତି। ଦୀକ୍ଷା ଶବ୍ଦର ଅର୍ଥ କ'ଣ ନା ଦକ୍ଷତା ଅର୍ଜନ କରିନାହାନ୍ତି। ଦୀକ୍ଷା ଆପଣ ସମସ୍ତେ ଶିକ୍ଷିତ ହେଇଛନ୍ତି, ଶିକ୍ଷାରୁ ଶିକ୍ଷିତ। କିନ୍ତୁ ଶିକ୍ଷିତ ହେଲେ ବି ଆପଣ କୋଉ ବାଟରେ ଶିକ୍ଷିତ ହେଇଛନ୍ତି? ବହି ବାଟରେ ଶିକ୍ଷିତ ହେଇଛନ୍ତି। We are almost as a literate, but practically we are all illiterate. ଆମେ ସମସ୍ତେ ହେଉଛେ ମୂର୍ଖ। ଏ ଶବ୍ଦ ଲାଗିଛନ୍ତି। କାହିଁକି ମୂର୍ଖ ନା ଆମେ ଯେ ପର୍ଯ୍ୟନ୍ତ ଯାକେ ଶିକ୍ଷାର ମର୍ଯ୍ୟାଦା ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି, ଶିକ୍ଷା ଯିଏ ଦେଲା ତାର ମର୍ଯ୍ୟାଦା ଯେ ପର୍ଯ୍ୟନ୍ତ ଆମେ ଆଣିପାରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଶିକ୍ଷାର ମୂଲ୍ୟ କିଛି ନାହିଁ। ସେ କିଏ ଦିଅନ୍ତି ନା ଗୁରୁ। ସେ ଗୁରୁ କିଏ ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶକ୍ତି ଯାହା ପାଖରେ ଆବିର୍ଭୂତ ହେଇଥାଏ ସେ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। ଆଉ ଇଏ ଯୋଉ ପାପମାନ କରିଛୁ, ତୋର ଦୀକ୍ଷା ଗୁରୁ ନଥିବାରୁ, ତୁ ଗୁରୁ ଦୀକ୍ଷା ନ ନେଇଥିବାରୁ, ଗୁରୁ କଥା ନ ମାନିଥିବାରୁ, ଯଦି ଗୁରୁ ତତେ ମୂଳରୁ ଏପର୍ଯ୍ୟନ୍ତ ଆଣିଲେ, କିଶୋର ଯାକେ ଆଣିଲେ, ଯୌବନ ପର୍ଯ୍ୟନ୍ତ ସମୟରେ, ଯୌବନର ଅର୍ଧା ସମୟ ଭିତରେ ଯଦି ତତେ ପ୍ରପର ଗୁରୁ ମିଳିଥାନ୍ତେ ନା, ହେ ବେଟା, ତୁ କେବେ ହେଲେ ପାପ କର୍ମ କରିନଥାନ୍ତୁ। ଆରେ ପାପ ଏତିକି ଟିକେ ଟିକେ ଯୋଉ ପାପର କ୍ଷମା ଅଛି ସେ କ୍ଷମା ହେଇପାରିବ। ତୁ ତ ଏମିତି ପାପ କରିଛୁ, ଏ ଗୁରୁ ଯଦି ଥାନ୍ତେ ତୋତେ ସେ ପାପ କରେଇ ଦେଇନଥାନ୍ତେ। ତେବେ ଏ ପ୍ରାୟଶ୍ଚିତ କର୍ମରେ ଗୁରୁ ମନ୍ତ୍ରକୁ ସଦା ଜପନ କରନ୍ତୁ। ଦୀକ୍ଷା ନେଇଥିବେ, ଆପଣଙ୍କୁ ଦୀକ୍ଷାର ସ୍ୱରୂପ ମାଳି ଦିଆଯାଇଥିବ। ଅନେକ ଧର୍ମରେ, ସନାତନ ଧର୍ମରେ ଅନେକ ଯିଏ ଯେଉଁ ପନ୍ଥା ଅବଲମ୍ବନ କରି ତାକୁ ମାଳି ଦିଆହେଇଛି ଆଜ୍ଞା। ଜୟଗୁରୁ କୁହନ୍ତୁ, ସନାତନୀ ଧର୍ମ କୁହନ୍ତୁ, ଇସ୍କନ ଧର୍ମାବଲମ୍ବୀ କୁହନ୍ତୁ, ବୌଦ୍ଧ ଧର୍ମାବଲମ୍ବୀ କୁହନ୍ତୁ, ସମସ୍ତଙ୍କ ହାତରେ ଆଜ୍ଞା ଥାଏ କ'ଣ? ଜପ। ଆମେ ମାଳି ଜପୁଛେ, କିଏ ତାଙ୍କର ଆଉ କ'ଣ କିଏ ଜପୁ, କିନ୍ତୁ ଜପଟା ମେନ୍। ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ ପ୍ରାତଃ ସମୟରେ ଆଉ ସନ୍ଧ୍ୟା ସମୟରେ ଅନେକ ଅନବରତ ଆପଣ ମନ ଭିତରେ ତନ ଭିତରେ ଜପନ କରନ୍ତୁ। ଆପଣ ପାପ କରିବା ପାଇଁ ଡରିବେ, ଜପନ କରନ୍ତୁ, ଗୁରୁ ମନ୍ତ୍ର ଜପନ କରନ୍ତୁ। ତତ୍ସହିତ ଯଦି ଗୁରୁ ମନ୍ତ୍ର ଯଦି ଆପଣଙ୍କ ବେଳେବେଳେ ମନେ ପଡ଼େ ନା, ଗୁରୁ ଯେଉଁ ମନ୍ତ୍ର ଦେଇଥିବେ, ଆମର ବ୍ରାହ୍ମଣମାନଙ୍କ ଘରେ ଆମର କେତେବେଳେ ଦିଆଯାଏ ନା ବ୍ରତଘର ବେଦୀରେ ଦିଆଯାଏ ଗୁରୁ ମନ୍ତ୍ର, ତାର ସ୍ୱତନ୍ତ୍ର କର୍ମ ଅଛନ୍ତି ପ୍ରାୟଶ୍ଚିତ କର୍ମରେ। କିନ୍ତୁ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନଙ୍କର କେତେବେଳେ ଦିଆଯିବ ଦୀକ୍ଷା? ଆପଣ କେତେବେଳେ ନେବେ ନା ଯେତେବେଳେ ବିବାହଘର ହେବ, ସେ ସମୟରେ ଆପଣ କ'ଣ କରନ୍ତୁ ନା ଦୀକ୍ଷା ନେଇଯାଆନ୍ତୁ, ଗୁରୁ ମନ୍ତ୍ର ନେଇଯାଆନ୍ତୁ, ଆପଣଙ୍କ ଶରୀର ଶୁଦ୍ଧ ହେଇଯିବ। ଯେ ପର୍ଯ୍ୟନ୍ତ ଆଜ୍ଞା ଗୁରୁ ମନ୍ତ୍ର ଆପଣ ନେଇନାହାନ୍ତି ସେ ପର୍ଯ୍ୟନ୍ତ ନର୍କ ଆପଣଙ୍କୁ ଗୋଡ଼େଇଥିବ, ପାପ ଆପଣଙ୍କୁ ଗୋଡ଼େଇଥିବ। ହଁ, ତେଣୁ ଗୁରୁ ମନ୍ତ୍ର ଯଦି ନ ମନେ ପଡ଼ୁଛି ତେବେ କ'ଣ କନେ? ଗରୁଡ଼ ପୁରାଣ ସ୍ୱତନ୍ତ୍ର ଭାବରେ କହୁଛନ୍ତି କ'ଣ ନା ମୁରାରୀ ଯସ୍ୟ ନାମ କୀର୍ତ୍ତନମ। କ'ଣ ନା ଆପଣ କ'ଣ ଜପନ୍ତୁ ନା ମାଧବ, ହେ ମାଧବ, ହେ ମୁରାରୀ, ହେ ରାମକୃଷ୍ଣ, ଏ ନାମକୁ ଉଚ୍ଚାରିବ। ମତ୍ସ୍ୟ, କଚ୍ଛପ, ବାମନ, ନୃସିଂହ, ବରାହ ଭଗବାନଙ୍କ 10ଟି ରୂପକୁ ଖାଲି ଚିନ୍ତା କରିବ। ଗୁରୁ ମନ୍ତ୍ର ଯେତେବେଳେ ଆପଣ ନ ମନେ ପଡ଼ୁଛି, ଧରାଯାଉ ଗୁରୁ ମନ୍ତ୍ର ଦେଇଛ, ଭୁଲି ଯାଇଛନ୍ତି ଆପଣ, ଯଦି ଗୁରୁ ମନ୍ତ୍ର ଭୁଲି ଯାଇଛନ୍ତି ତେବେ ମନେ ରଖନ୍ତୁ ଏଇ ମନ୍ତ୍ରକୁ ଆପଣ ଜପନ କରନ୍ତୁ। ସେ ଗୁରୁ ମନ୍ତ୍ର ଯେଉଁ ଭୁଲି ଯାଇଛନ୍ତି ଅପରାଧ କ୍ଷମା ହେଇଯିବ। ସେ ମନ୍ତ୍ର ଜପିବା ଯାଏ, ଏ ମନ୍ତ୍ର ଜପିବା ସେୟାମ। ସେଇଥିପାଇଁ ତ ଅଚ୍ୟୁତଂ କେଶବଂ ରାମ ନାରାୟଣ, ଅଚ୍ୟୁତଂ କେଶବଂ,
କେଶବଂ ରାମ ନାରାୟଣಂ,
କୃଷ୍ଣ ଦାମୋଦରଂ ବାସୁଦେବಂ ହରିಂ, କୃଷ୍ଣ ଦାମୋଦରଂ ବାସୁଦେବಂ ହରିಂ, କୃଷ୍ଣ ଦାମୋଦରଂ ବାସୁଦେବଂ ହରି। ଏହି ମନ୍ତ୍ରକୁ ଆପଣ ଜପନ କରନ୍ତୁ। ଦ୍ୱିତୀୟତଃ ଶାସ୍ତ୍ରଟି ଗରୁଡ଼ ପୁରାଣରେ ବର୍ଣ୍ଣନା କରୁଛନ୍ତି କ'ଣ? ନାମ ଠାରୁ ବଡ଼ କିଛି ନାହିଁ ଏ ଜଗତେ, ନାମ ବଳେ ତରି ଜୀବ ଭବ ସିନ୍ଧୁ ଆପେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାରଣ ସେଇ ଗୋବିନ୍ଦର ନାମକୁ ଯଦି ନେବେ ଆପଣ କ'ଣ ହେବେ ନା ମୋକ୍ଷ ପ୍ରାପ୍ତି ହେବେ, ସମସ୍ତ ପାପ ପ୍ରାୟଶ୍ଚିତ ହେବ। ଏଠୁ ପୁନର୍ବାର ଟିକେ ଆଉ ଟିକେ କଠିନ କରିଦେଇଛନ୍ତି ଆପଣଙ୍କର। ଏ କର୍ମ କରିବା ସହିତ କିଛି ଦାନ କରନ୍ତୁ, ଦାନ କରନ୍ତୁ। ଆପଣ ଦେଖିଥିବେ ଏ ଦାନଟା କେଉଁ ସମୟରେ ଆପଣ କରିବେ ନା, ଏ ଯେଉଁ ପ୍ରାୟଶ୍ଚିତ ଦାନକୁ କୁହାଯାଏ। ଏ ଦାନ ଜଣେ ଲୋକ ନା ମରୁଛି ନା ବଞ୍ଚୁଛି, ଅନେକ ନର୍କରେ ଘାଣ୍ଟି ହେଉଛି, ମଳ ମୂତ ଗୋଡ଼ ଛିଣ୍ଡି ଯାଇଥିବ, ପ୍ରାଣ ଯିବା ଭଳି କାପାସିଟି ହେଇଥିବ କିନ୍ତୁ ପ୍ରାଣ ଯାଉନଥିବ। ଅର୍ଥାତ୍ ଏତେ ଜୋର ପାପ କରିଛି, ସେ ପାପର ପ୍ରଭାବରେ ଭଗବାନ ତ ଇଏ ଯମଦୂତମାନେ ସେଠିକି ନେଇ ଦଣ୍ଡ ଦେଇଥାନ୍ତେ, କିନ୍ତୁ ଏଠି ଏତେ ଜୋର ପାପ କରିଛି ଯେ ଏଠି ବି ତାକୁ ଦଣ୍ଡ ମିଳିବା ଦରକାର। ତେଣୁ ଏଠି ଦଣ୍ଡ ପାଉଥିଲା ବେଳେ କ'ଣ କ'ଣ ପ୍ରାୟଶ୍ଚିତ କର୍ମ ଆପଣ ତ ଶୁଣିଲେ, ଏବେ ଶୁଣନ୍ତୁ ଦାନର କଥା। ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି। ଇଏ ଦାନ ଯେଉଁ ଗରୁଡ଼ ପୁରାଣରେ ପ୍ରମାଣ ହେଇଛନ୍ତି, 8 ପ୍ରକାର ଦାନ କଥା ଏଠି ବର୍ଣ୍ଣନା ହେଇଛନ୍ତି। ସେ 8 ପ୍ରକାର ଦାନ କ'ଣ କ'ଣ ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ 8 ପ୍ରକାର ଦାନ ଦେବେ ଏବଂ ତା ଦ୍ୱାରା ଏ ଦାନ ଦେଲେ ଆପଣଙ୍କର କ'ଣ ଉପକାର ହେବ ଦେଖନ୍ତୁ, ମନେ ରଖନ୍ତୁ। କ'ଣ ଦାନ? ପ୍ରଥମେ ତିଳ, ତିଳ ବୋଲେ ଖସା, ସୁବର୍ଣ୍ଣ, ସୁବର୍ଣ୍ଣ ବୋଲେ ସୁନା, ଲୁହା ଆଉ ତେଲ, ସୋରିଷ ତେଲ ହେଇଥିବା ଦରକାର। କିଛି ତୁଳା ଦାନ କରିଦିଅନ୍ତୁ, ଧାନ୍ୟ, ତଣ୍ଡୁଳ, ଲବଣ, ଇଏ ହେଲା 8। ଇଏ 8ଟା ଦାନକୁ ଏକା ସାଙ୍ଗରେ ଦେବେ। 8 ଜଣ ବ୍ରାହ୍ମଣକୁ ବସେ, ଯଦି ଜଣକୁ ତିଳ ଦେଉଛନ୍ତି ଆଉ ଜଣକୁ ସୁବର୍ଣ୍ଣ ଦେବେ, ଏମିତି 8 ଜଣକୁ ବଣ୍ଟେଇବେ। ଏ ଦାନ କେମିତି କରିବେ ମନେ ରଖନ୍ତୁ। ଏଠି ଆପଣ କଳସଟିଏ ବସେଇବେ। ଏ ବ୍ରାହ୍ମଣମାନଙ୍କୁ, ସୁବିଜ୍ଞ ପଣ୍ଡିତମାନଙ୍କୁ, ଯିଏ ଜାଣିଥିବା ଲୋକ, ଯିଏ ଦାନୀ, ସିଏ ଦାନ ନେଇପାରିବ। ଦାନର ଯୋଗ୍ୟତା ଯାହା ପାଖରେ ଥିବ, ଦାନର ମାହାତ୍ମ୍ୟ ଯିଏ ଜାଣିନଥିବ, ଦାନ କର୍ମ ଯିଏ ଜାଣିନଥିବ, ସେମିତି ବ୍ରାହ୍ମଣକୁ ଡାକନ୍ତୁ ନାହିଁ। ଯିଏ ପଣ୍ଡିତ, ଯିଏ ଦାନର ଜ୍ଞାନ ଯାହା ପାଖରେ ଥିବ, ଦାନର ଯୋଗ୍ୟ ଯିଏ ହେଇଥିବ, ତାକୁ ଆପଣ ଡାକନ୍ତୁ, ନିମନ୍ତ୍ରଣ କରନ୍ତୁ। ସାଦରେ ବ୍ରାହ୍ମଣ ଦେବତାଙ୍କର ପାଦପଦ୍ମକୁ ପୂଜା କରନ୍ତୁ। କାରଣ ବ୍ରାହ୍ମଣ କିଏ କିଏ ଆଉ? ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କାରଣ ଏ ବ୍ରାହ୍ମଣ ହେଉଛନ୍ତି କୃଷ୍ଣ ଭଗବାନଙ୍କର ସ୍ୱରୂପ ଅଟନ୍ତି। କାରଣ ବ୍ରାହ୍ମଣଟିଏ ହେଇଥାଏ ଯଜମାନ ହିତାର୍ଥାୟ। କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ବ୍ରାହ୍ମଣ ଆଜି ଅପୂର୍ବ ଭାବରେ, ତେଣୁ ବ୍ରାହ୍ମଣ ତାର କର୍ମ କରିବା ଦରକାର। ବ୍ରାହ୍ମଣ ତା ମୁଖ ତେଜବାନ, ବ୍ରାହ୍ମଣସ୍ୟ ମୁଖୋ ମାସିତ ବାହୁ ରାଜନ୍ୟକୃତ। ଯୋଉ ଭଗବାନଙ୍କର ମୁଖରୁ ବାହାରିଛନ୍ତି ବ୍ରାହ୍ମଣ, ବାହୁରୁ ବାହାରିଛନ୍ତି ରାଜନ କ୍ଷତ୍ରିୟ। ତେଣୁ ଅପୂର୍ବ ଭାବରେ ମୁଖ, ଏ ମୁଖମଣ୍ଡଳ ଭଗବାନଙ୍କର। ତେଣୁ ଇଏ ହେଉଛନ୍ତି ବ୍ରାହ୍ମଣ। ସୁବିଜ୍ଞ ପଣ୍ଡିତମାନଙ୍କୁ ଡାକନ୍ତୁ। ଏଠି ଫଳ କ'ଣ ପାଇବେ? କ'ଣ ଉପଚାର ହେଲା? କଳସ ବସେଇବେ, ବିଷ୍ଣୁ ପୂଜା ଅର୍ଚ୍ଚନ କରିବେ, ବ୍ରାହ୍ମଣଙ୍କର ପାଦକୁ ଧୋଇ ଦେଇବେ, ହଳଦୀ ପାଣିରେ ଧୋଇବେ। ସେ ପାଣିକୁ ଯେଉଁ ଲୋକଟି ପଡ଼ିଥିବ ନର୍କ ପଥରେ, ଏ ମର୍ତ୍ତ୍ୟମଣ୍ଡଳ ନର୍କରେ ଯେଉଁ ପଡ଼ିଥିବ, ତାକୁ ସେ ବ୍ରାହ୍ମଣର ଉଦକ ଟିକେ ତାକୁ ଛିଞ୍ଚନ କରିଦେବେ, ଟିକେ ପାଇବାକୁ ଦେବେ। ଦ୍ୱିତୀୟ ଦାନ ଏଠି କ'ଣ ହେଉଛନ୍ତି ନା ଅପୂର୍ବ ଭାବରେ ହଁ କଳସ ବସେଇ ପାଞ୍ଚ ଦେବତାଙ୍କୁ ପୂଜା ଆପଣ କରିବେ। ପାଞ୍ଚ ଦେବତା ଗଣେ ନାରାୟଣେ ରୁଦ୍ର ମମ୍ବିକେ ଭାସ୍କରେ ତଥା ପୂଜା କରିବେ। ବିଧି ମୁତାବକ ପୂଜା କରିବେ। ବ୍ରାହ୍ମଣମାନଙ୍କୁ ଭୋଜନ ଦେବେ, ବ୍ରାହ୍ମଣମାନଙ୍କୁ ନୂତନ ବସ୍ତ୍ର ପରିଧାନ କରିବେ ଯତ୍ସଂଖ୍ୟକ, ତତ୍ସହିତ ଏସବୁ ଦାନ ଦେବେ। ଇଏ ଦାନ ଦେଲେ ଫଳ କ'ଣ? ଆପଣଙ୍କର କୁମ୍ଭୀପାକ ନର୍କନାଶନ। ଯେ ବୋଲେ ସଚ୍ଚେ ଦରବାର କି।
ଜୟ।
ବ୍ରାହ୍ମଣମାନେ ଯଦି ଆଶୀର୍ବାଦ ମୁଦ୍ରା ତତେ ଆଶୀର୍ବାଦ କରିଗଲେ, ତାଙ୍କ ପାଖରେ ସବୁ ସଚ୍ଚା ସଚ୍ଚା କଥା, ଯାହା ଜୀବନରେ ପାପ କରିଛୁ ତାକୁ ଯଦି କହିଦେଲୁ ନା, ଗୋଟିଏ ଘରକୁ ନିଆଯିବ, ବ୍ରାହ୍ମଣ ବସିବ, ସେ ପାପୀ ଲୋକକୁ ବସେଇ ଦିଆଯିବ ଯିଏ ଭୋଗୁଥିବ ଦଣ୍ଡ। କ'ଣ କ'ଣ ପାପ କରିଛ ବ୍ରାହ୍ମଣ ପଚାରିବେ। 8 ଜଣ ଯାକ ବ୍ରାହ୍ମଣ ପଚାରି ତାଙ୍କ ଆଗରେ ଯଦି ସତ୍ୟ କଥା ସବୁ କହିଦେଲୁ, ତେବେ ଇଏ ଦାନ ମାଧ୍ୟମରେ ବ୍ରାହ୍ମଣଟିଏ କ'ଣ କରେ? ଯଜମାନ ହିତାର୍ଥାୟ, ସେ ସମସ୍ତ ପାପକୁ ସେ କୁଶ ମାଧ୍ୟମରେ, ବଟୁକା ମାଧ୍ୟମରେ କ'ଣ କରେ ଜାଣିଛନ୍ତି ବ୍ରାହ୍ମଣ? ଏ ବଟୁ ଯୋଉ ପିନ୍ଧେଇ ଦିଏ, ଅନାମିକା ଅଙ୍ଗୁଷ୍ଠରେ ବଟୁକ ଯୋଉ ପିନ୍ଧେଇ ଦିଏ ନା, ସେ ବଟୁକୁ ବଟୁ ମାଧ୍ୟମରେ ଘରକୁ କ'ଣ ନେଇକି ଆସେ ନା ସମସ୍ତ ପାପ ନେଇକି ଆସେ। ଆପଣଙ୍କୁ ପୁଣ୍ୟ ଦେଇ ତାର ଯେଉଁ ମନ୍ତ୍ର ଜପନ କରିଥାଏ, କୀର୍ତ୍ତନ କରିଥାଏ, ପ୍ରାତଃ ସମୟରୁ ଶୟନ ସମୟ ପର୍ଯ୍ୟନ୍ତ ବ୍ରାହ୍ମଣ ଯେଉଁ ଅନବରତ ପ୍ରଭୁଙ୍କୁ ଡାକିଥାଏ, ଯେଉଁ ଫଳଟିଏ ପାଇଥାଏ, ପୁଣ୍ୟ ଫଳ ପାଇଥାଏ, ସେ ପୁଣ୍ୟ ଫଳର ପ୍ରଭାବରେ ଯମ ପ୍ରବେଶ କରେ ନାହିଁ। ମୁଁ କହୁନି, ଇଏ ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି, ସ୍ୱୟଂ ନାରାୟଣ କହୁଛନ୍ତି, ତତେ ଇଏ ମର୍ତ୍ତ୍ୟମଣ୍ଡଳ ଯଦି ଯିଏ ଉଦ୍ଧାର କରିବ ନର୍କରୁ, ସେ ଆଉ କେହି ନୁହେଁ, ସେ ହେଉଛି ବ୍ରାହ୍ମଣ। ବୋଲେ ବ୍ରାହ୍ମଣ ଦେବତା କି
ଜୟ।
ଏ 8 ପ୍ରକାର ଦାନ ଗୋସେଇଁ 8 ପ୍ରକାର ଦେଇପାରିବିନି, ମୋ ପାଖରେ ସକ୍ଷମ ମୁଁ ନାହିଁ, କ'ଣ କରିବି? ଗରୁଡ଼ ମହାରାଜଙ୍କୁ ଭଗବାନ ପରଂ ବ୍ରହ୍ମ ଶ୍ରୀ ବିଷ୍ଣୁ ଭଗବାନ କ'ଣ କହୁଛନ୍ତି? ଯଦି 8 ପ୍ରକାର ଦାନ ତୁ ନ ଦେଇପାରୁଛୁ, ତେବେ କ'ଣ କର, ତାକୁ ଟିକେ ସର୍ଟକଟ କରିଦେବା, 5 ପ୍ରକାର ଦାନ ଦେଇପାରିବୁ। ଆଉ 5 ପ୍ରକାର ଦାନ ଥିଲା, 8 ପ୍ରକାର ଦାନ କାହିଁ କହୁଥିଲ? ଏ 5 ପ୍ରକାର ଦାନ କ'ଣ? ସେଇ ବିଧି ହବ, କିନ୍ତୁ 8 ଜାଗାରେ 5 ଜଣ ବ୍ରାହ୍ମଣଙ୍କୁ ଡାକିବୁ। ଏଠି ଦାନ କ'ଣ ଦବୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭେରି ଇମ୍ପୋର୍ଟାଣ୍ଟ। କ'ଣ ନା ହରଡ଼, ମସୁର ଡାଲି, ବୁଟ ଡାଲି, ଯାହାକୁ ବୁଟ ଜାଇ ମଧ୍ୟ କୁହନ୍ତି, ହରଡ଼ ଜାଇ କୁହନ୍ତି, ମସୁର ଜାଇ କୁହନ୍ତି, ଡାଲି, ବିରି, ଗୋଟା ବିରି ଦେବେ, ଫାଳ ବିରି ଦେବେନି। ଆଉ that should ବି କଳା କଳା ବିରି ହେଇଥିବା ଦରକାର। ଏ ବଜାରରେ ବିରି ଯେଉଁ ବିକ୍ରି ହେଉଛି ଧଳା ବିରି ନୁହେଁ, ବିରି ଦେବେ। କାରଣ ବିରିକି ବଳି ଦିଆଯାଏ, ଦେବୀ ପୂଜାରେ ବିରି ବଳି, ଯଜ୍ଞରେ ବିରି ବଳି, ଏ ବିରି ଦାନ କରନ୍ତୁ। ମୁଗ, ଏଇ ହେଉଛି 5ଟି ଦାନ ଇଏ। ଆଉ ତା ସହିତ କଳା ରଙ୍ଗର, ମନେ ରଖନ୍ତୁ, କଳା ରଙ୍ଗର ବେଡ଼ସିଟ୍ ଦାନ କରିଦିଅନ୍ତୁ, କଳା ବେଡ଼ସିଟ୍। ଆଉ ସକ୍ଷମ ଅନୁସାରେ ଏ ବେଡ୍ ମଧ୍ୟ ଦେବାର ବିଧି ଅଛି, କିନ୍ତୁ ଏତି ବେଡ଼ସିଟ୍ ଦାନ କରନ୍ତୁ। କାରଣ ଏଇ ଶୟନ, ଯେଉଁ ଶୟନ ଏତେ ମୁଖ୍ୟ ଆନନ୍ଦ ପାଉଥିଲୁ ନା, ଯେଉଁ ବେଡ୍, ସେଇ ବେଡ୍ ହିଁ ତତେ ଯମଦ୍ୱାରକୁ ପଠେଇଦେବ। ବେଡ୍ କହିବ ଗେଟ୍ ଆଉଟ୍, ମୋ ଲକ୍ଷେ ଟଙ୍କାର ବେଡ୍ ଖଟଟା ତୁ ତାକୁ ନେଇକି ଯିବୁ, ତୁ ସେତିକି କରିଛୁ ବୋଲି ତୋର କିଛି ପ୍ରମାଣ ନଥିବ। ତତେ କ'ଣ କହିବି, ଏ ମରିଲା ଲୋକଟା, ଆକୁ ବେଡ୍ରୁ ଶୀଘ୍ର ହଟେଇ ଦିଅ, ଗୋଟିକିଆ ପକେଇଲାଣି, ବେଡ୍ରୁ ହଟେଇ ଦିଅ। ଏତେ ଡନଲପ ଗଦିରେ ଶୋଉଥିବୁ, ଡନଲପ ଗଦି ନହେଲେ ଯେଉଁ ଲୋକଟା ତଳେ ତିଳେ ମାତ୍ର ଶୋଇପାରେ ନା, ତାକୁ ଆଜି ତଳେ ଶୋଇ ଦେଇଥିବେ। ହଁ, ଇଏ ହେଉଛି ଇଏ 5 ପ୍ରକାର ଦାନ। ଆଉ କ'ଣ କରିବ ଏଠି? ଭୋଜନ ଆଉ ଦକ୍ଷିଣା ମଧ୍ୟ ଯତ୍କିଞ୍ଚିତ ଆପଣଙ୍କ ସକ୍ଷମ ଅନୁସାରେ ଭୋଜନ ଦେବେ। ମନେ ରଖନ୍ତୁ, ଏ ଭୋଜନ କ'ଣ ହେଇଥିବା ଦରକାର? ଫଳ ଭୋଜନ କରାନ୍ତୁ। ଫଳ, ଯେତେ ପ୍ରକାର ଫଳ ପାଉଛନ୍ତି ସେ ଫଳକୁ ଭୋଜନ ବ୍ରାହ୍ମଣଙ୍କୁ କରନ୍ତୁ। ମନେ ରଖିବେ, ଫଳ ଭିତରେ ବେଦନା ଫଳଟିଏ ଦିଅନ୍ତୁ, ବେଦନା ଫଳଟିଏ ଦିଅନ୍ତୁ। ତତ୍ସହିତ ତାପରେ ଫଳ କିନ୍ତୁ ପ୍ରଥମେ ଦିଅନ୍ତୁ। ଆଗ ଚର୍ଚ୍ଚା ହେଉଛି, ଆପଣ ଜଳଟିଏ ଦେଇ ସାରିଲା ପରେ, ଜଳପାନ କରିସାରିଲା ଭିତରେ ଆପଣ ଫଳ ପ୍ରଦାନ କରନ୍ତୁ। ଆଗ ଅନ୍ନ ଦେବେ ନାହିଁ, ଫଳ ଆଗ ଖୁଆନ୍ତୁ। ତାପରେ ଆପଣ ଫଳ କ'ଣ କରିବ ନା ପାପକୁ ବିନାଶ କରିଦିଏ। ପ୍ରାୟଶ୍ଚିତ କର୍ମରେ ଭୂ ଭୁବ ସ୍ୱହ ମହ ତପ ଏ ପର୍ଯ୍ୟନ୍ତ ବର୍ଣ୍ଣନା ହେଇଛନ୍ତି। ତେଣୁ ଭୋଜନ ଦେବ ଆଉ ଦକ୍ଷିଣା ଦେବ। ଏ ଭୋଜନରେ ଯେଉଁ ଆପଣ ଅନ୍ନ ପ୍ରସ୍ତୁତ କରୁଛନ୍ତି, ଅନ୍ନ ଆପଣଙ୍କର ଗୋଟିଏ କରନ୍ତୁ କ'ଣ, ଏ ଯେଉଁ ହଳଦୀ ରଙ୍ଗ, ହଳଦୀ କିଛି ମିଶାଇ ଦିଅନ୍ତୁ ସେ ଅନ୍ନ ଯେଉଁ ଅନ୍ନରେ, ତାକୁ ବ୍ରାହ୍ମଣଙ୍କୁ ପରସି ଦିଅନ୍ତୁ। ବ୍ରାହ୍ମଣଙ୍କୁ ଅପୂର୍ବ ଭାବରେ ଆପଣ ଏଇଠି ଯିଏ ରୋଷେଇ ଆପଣଙ୍କର କରୁଥିବ ତାକୁ କୁହନ୍ତୁ ଦକ୍ଷିଣ ପଟକୁ ଛିଡ଼ା ହେଇକି ରୋଷେଇ କରନ୍ତୁ। ଏଇଠି ଗୋଟିଏ ବାଟ, ଦକ୍ଷିଣକୁ ବିଧି ନାହିଁ, କିନ୍ତୁ ଏ କର୍ମରେ ଦକ୍ଷିଣ ପଟକୁ ଯେଉଁ ଯିଏ ରୋଷେଇ ପାଚକ ଦକ୍ଷିଣ ପଟକୁ ଠିଆ ହେଇକି, ଟିକେ ବି ଦକ୍ଷିଣ ପଟକୁ ଠିଆ ହେବ, ରୋଷେଇ କରନ୍ତୁ। ସେ ରୋଷେଇକି ବାଢ଼ି ଦିଅନ୍ତୁ ବ୍ରାହ୍ମଣମାନଙ୍କୁ। ଫଳ କ'ଣ ହେବ ନା ପାପ ବିନାଶ ହୋଇ ତାକୁ କ'ଣ କରେ ନା ଭଗବାନଙ୍କର ଚରଣାରବିନ୍ଦ ପ୍ରାପ୍ତି ହେଇଥାଏ। ବୋଲେ ସଚ୍ଚେ ଦରବାର କି।
ଜୟ।
ଇଏ ହେଲା 5 ଦାନ। 8 ଦାନ ଦଉଥିଲେ, 5 ଦାନ ଦେଲେ। କହିଲେ ଭଗବାନ, ମୁଁ ହେଉଛି ଗରିବ ଲୋକଟା, ମୁଁ କେଉଁଠୁ ଆଣିବି? ଏ ଦାନ ମଧ୍ୟ ଦେବା ପାଇଁ ସକ୍ଷମ ନୁହେଁ। ଭଗବାନ ଏଠି ଗରୁଡ଼ ମହାରାଜଙ୍କୁ କହୁଛନ୍ତି, ଯଦି 5 ଦାନ ଦେଇପାରିବନି ତେବେ କ'ଣ ହବ ନା 3 ଦାନର ବ୍ୟବସ୍ଥା ରଖିଛନ୍ତି। ବୋଲି ସଚ୍ଚେ ଦରବାର କି। 3 ଦାନ ଆପଣ ଦେଇପାରିବେ। 3 ଦାନ କ'ଣ ମନେ ରଖନ୍ତୁ, ଗବାଂ ସମଂ ନାସ୍ତି ଧନ ପୃଥିବ୍ୟାಂ। ଇଏ 3 ଦାନ ଭିତରେ ଗବାଙ୍ଗ ସମଙ୍ଗ ନାସ୍ତି ଧନଙ୍ଗ ପୃଥିବ୍ୟା, ଗୋମାତା ଠାରୁ ଜଗତରେ ଏମିତି ଏକ ଧନ କହିଦିଅନ୍ତୁ ତା ସହିତ ସମାନ ହେଇଯିବ। ଗୋମାତା ଯିଏ ପ୍ରାଣ ଦଉଛି, ପ୍ରାଣର ଉର୍ଜା, ଜ୍ଞାନର ଉର୍ଜା ଯିଏ ବଢ଼ଉଛନ୍ତି, ତାଙ୍କୁ କ'ଣ କରନ୍ତୁ ନା ବ୍ରାହ୍ମଣ ଗୋସେଇଙ୍କୁ ଗୋଦାନ କରନ୍ତୁ। ସେଥିପାଇଁ ଯଜ୍ଞାଦି କର୍ମ କରନ୍ତୁ ବା ଗୃହ ପ୍ରତିଷ୍ଠା କରୁଛନ୍ତି, ପ୍ରଥମ ପ୍ରତିଷ୍ଠା ଯେତେବେଳେ କରୁଛନ୍ତି, ଆମର ଗୋଟିଏ କର୍ମକାଣ୍ଡରେ ବିଧି ଅଛନ୍ତି। ଏ ଅପୂର୍ବ ଭାବରେ କ'ଣ ଅଛନ୍ତି? ଧେନୁଦାନ ସଂକଳ୍ପ। ଧେନୁଦାନ ସଂକଳ୍ପରେ ବ୍ରାହ୍ମଣଟିଏ ସଂକଳ୍ପ କରିଥାଏ। ଆପଣଙ୍କୁ କ'ଣ କହେ? ଆଜ୍ଞା ଗୋଦାନ କରନ୍ତୁ। କ'ଣ ନା କାୟିକ, ବାଚିକ, ମାନସିକ, ସାଂସାରିକ, ଜ୍ଞାନ ଅଜ୍ଞାନକୃତ ପିତୃହିଂସା, ମାତୃହିଂସା, ପତିତ ଗୃହେ ଭୋଜନ, ନିଦ୍ରା ସମୟ ବିନ୍ଦୁ ସ୍ଖଳନ, ମଦ୍ୟ ମାଛ ମାଂସ ଭକ୍ଷଣ, ବଟପତ୍ରରେ ଭକ୍ଷଣ, ଏମିତି ଅନେକ ପାପ ଗୋଟେ ସିରିଏଲ ଦିଆଯାଇଛି। ସେ ସମସ୍ତ ପାପରୁ ବିନାଶ ଆପଣଙ୍କୁ କରିଥାଏ ଗୋଦାନ। ଅର୍ଥାତ୍ ଗୋଦାନ କରିଲେ 12,000 ଗୋଟିଏ ଗାଈ ଦାନ କରିଦେବା ଯାହା, 12,000 ପାପ ନାଶ ହେଇଯିବା ସେଇଆ ଗୋଦାନ। ଦେଖନ୍ତୁ, ପ୍ରତ୍ୟେକ ଆପଣ ଯୋଉଠି ଯୋଉଠି ମା ମାନେ ବାପା ମାନେ ଯଜ୍ଞ କରୁଥିବେ, ମନେ ରଖିବେ, ବ୍ରାହ୍ମଣ ଯଦି ଗୋଦାନ କଥା କହୁଛି, ଯଦି ଆପଣ ଗୋଦାନ ଦେଇପାରୁନାହାନ୍ତି ତେବେ ଯତ୍କିଞ୍ଚିତ ଦକ୍ଷିଣା ତାଙ୍କୁ ପ୍ରଦାନ କରିଦିଅନ୍ତୁ, ଗୋଦାନ ଦିଅନ୍ତୁ। ଆଉ କ'ଣ ନା କିଛି ବାସନା ଅରୁଆ ଚାଉଳ ଦେଇ ଦିଅନ୍ତୁ, ଅରୁଆ ଚାଉଳ। ଆଉ କ'ଣ ତା ସହିତ ଗାଈର ଘିଅକୁ ଦାନ କରିଦିଅନ୍ତୁ, ଗାଈ ଘିଅ ହେଇଥିବା ଦରକାର। ଏ ତିନିଟିକୁ ଦାନ କରିଦିଅନ୍ତୁ। ପାପ ଏଇସବୁ ପାପରୁ ଆପଣ ବିନାଶ ହବ। ଏ ଦାନ ଫଳରେ ଆପଣଙ୍କର କ'ଣ ହବ ନା ଆପଣ ସ୍ୱର୍ଗ ପ୍ରାପ୍ତି ନିଶ୍ଚିତ ହେବେ। ମୁଁ କହୁନି, ସ୍ୱୟଂ ଗରୁଡ଼ ମହାରାଜଙ୍କୁ ଭଗବାନ ସଚ୍ଚିଦାନନ୍ଦ ପରମାନନ୍ଦ ବୁଝେଇ କହୁଛନ୍ତି। ଆମେ ସର୍ଟକଟ୍ ହେଇକି ଆସିବା। ଏପର୍ଯ୍ୟନ୍ତ ଆମେ 8ରେ ଥିଲେ, 5ରେ ଥିଲେ, ବର୍ତ୍ତମାନ 3ରେ ପହଞ୍ଚିଛେ। ଆହୁରି ମଧ୍ୟ ସର୍ଟକଟ୍ ହେଇଯିବ ଦାନ। ଆହୁରି କେମିତି ଆପଣ ସକ୍ଷମ ଅନୁସାରେ ଦାନ କେମିତି ଦେବେ ସେ କଥା ନିଶ୍ଚିତ ଭାବରେ ଆଲୋଚନା ହେବ।
ମନ ଦେଇ ଶ୍ରବଣ କରୁଥିବେ ଆମର ପ୍ରତ୍ୟେକ ଦିନ ଏ ଗରୁଡ଼ ପୁରାଣକୁ ସକାଳ 6 ଘଟିକା 30 ମିନିଟରେ। ଆସନ୍ତାକାଲି ମଧ୍ୟ ଅପେକ୍ଷା କରନ୍ତୁ, ଏ ଦାନର କଥା ଆହୁରି ଆମେ ସଂକ୍ଷେପ କରି କହିବୁ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ତେବେ ଆସନ୍ତୁ ଗୋଟିଏ ନାମ ନବା। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ପିତୃଦେବାୟ।
ଓମ୍ ନମୋ ଭଗବତେ ପିତୃଦେବାୟ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରି ବୋଲ।
ହରେ ରାମ
ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ। ବୋଲିଏ ସଚ୍ଚେ ଦରବାର କି
ଜୟ।